ନିଜ ଓ ନିଜ ପରିବାର ସୁରକ୍ଷା ପାଇଁ LIC policy କରିଛନ୍ତି କି? ଜାଣିଛନ୍ତି କି ଦୈନିକ 80 ଟଙ୍କା ଦେଇ ମାସକୁ ପାଆନ୍ତୁ 28,000 ଟଙ୍କାର ପେନ୍ସନ୍। ଏହିପରି LICର ନ୍ୟୁ ପଲିସି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। LIC जिंदगी के साथ भी और जिंदगी के बाद भी। ଯେଉଁ ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ବିକଳ୍ପ ଖୋଜିଥାନ୍ତି, ସେମାନଙ୍କ ପାଇଁ ଭାରତୀୟ ଜୀବନ ବୀମା ନିଗମ ନିବେଶକଙ୍କ ପାଇଁ ସବୁଠାରୁ ବିଶ୍ୱସ୍ତ କମ୍ପାନୀ। ନୂତନ LIC ଜିନ୍ ଆନନ୍ଦ ନୀତି ଅନୁଯାୟୀ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଯେ କିପରି ଆପଣ ପ୍ରତିଦିନରେ 80 ଟଙ୍କା ବିନିଯୋଗ କରି 28,000 ଟଙ୍କା ପେନ୍ସନ୍ ପାଇପାରିବେ। ସର୍ବନିମ୍ନ 28 ବର୍ଷ ବୟସ ଥିବା ବ୍ୟକ୍ତିମାନେ LIC ଜୀବନ ଆନନ୍ଦ ପଲିସିରେ ବିନିଯୋଗ କରିପାରିବେ। ଏହି ଯୋଜନା 25 ବର୍ଷ ଅବଧି ମଧ୍ୟରେ ରିଟର୍ଣ୍ଣ ପ୍ରଦାନ କରାଯାଇଥାଏ। ଏହାର ସର୍ବୋତ୍ତମ ନୀତି ମଧ୍ୟରୁ LIC ଏହାର ବୋନସ୍ ସୁବିଧା, ତରଳତା ଏବଂ ସୁଧ ବିନିଯୋଗ ପାଇଁ ପ୍ରଦାନ କରିବାକୁ ପଡ଼ିବ। ଏହି ଜରିଆରେ ନ୍ୟୁନତମ ବୀମା ରାଶି 1 ଲକ୍ଷ ଟଙ୍କା ରହିଛି ଏବଂ ଅଧିକତମ ସୀମା ସ୍ଥିର କରାଯାଇନାହିଁ। ଏହା ଏକ ଏଣ୍ଡୋମେଣ୍ଟ ପଲିସି, ତେଣୁ ପଲିସି ଧାରକଙ୍କୁ ଉଭୟ ନିବେଶ ଏବଂ ବୀମାର ଲାଭ ମିଳିଥାଏ। ଏହି ପଲିସିର ପ୍ରତିଦିନ 80 ଟଙ୍କା ବିନିଯୋଗ କରି ପ୍ରତ୍ୟେକ ମାସରେ 28,000 ଟଙ୍କା ପେନ୍ସନ୍ ପାଇପାରିବେ। ସେ ନେଇ ଆମେ ଆପଣଙ୍କୁ ଏକ ଉଦାହରଣ ଦେବୁ। ଯଦି ଜଣେ ବ୍ୟକ୍ତି 25 ବର୍ଷ ବୟସରେ 35 ବର୍ଷର ଟର୍ମ ଯୋଜନାରେ ବିନିଯୋଗ କରନ୍ତି, ତେବେ ତାଙ୍କୁ 4.5% ଟ୍ୟାକ୍ସ ସହିତ ପ୍ରଥମ ବର୍ଷର ପ୍ରିମିୟମ ଦେବାକୁ ପଡ଼ିବ, ଯାହା ବାର୍ଷିକ 29,555 ଟଙ୍କା ହୋଇଥାଏ। ଏହାର ଅର୍ଥ ଗ୍ରାହକମାନଙ୍କୁ ପ୍ରତିଦିନ 80 ଟଙ୍କା ଦେବାକୁ ପଡ଼ିବ। ତେବେ ପ୍ରଥମ ବର୍ଷର ପ୍ରିମିୟମ ପରେ ଏହା 2.25% ଟ୍ୟାକ୍ସ ସହିତ 79 ଟଙ୍କା ହେବ। ହିସାବ ଅନୁଯାୟୀ ଆପଣ 50,15,000 ଟଙ୍କା ପାଇବେ। ଏହା ବ୍ୟତୀତ ଆପଣଙ୍କୁ 61 ବର୍ଷ ବୟସରୁ ଏକ ପେନ୍ସନ୍ ପାଇବେ, ଯାହା ବାର୍ଷିକ 3,48,023 ଟଙ୍କା ହୋଇଯାଇଥିବ। ଏହି ହିସାବକୁ ଧ୍ୟାନରେ ରଖି ପ୍ରତ୍ୟେକ ମାସରେ 27,664 ଟଙ୍କା ମିଳିପାରିବ। ଲକ୍ଷ ଲକ୍ଷ ଲୋକମାନେ LICରେ ବିନିଯୋଗ କରିଛନ୍ତି, କାରଣ ଏଠାରେ ନିବେଶ କରାଯାଇଥିବା ଅର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇଥାଏ, କାରଣ ଏହା ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏଥିସହ LICରେ ନିବେଶ କରିବା ଦ୍ୱାରା ଭବିଷ୍ୟତରେ ଗ୍ରାହକଙ୍କୁ ଅନେକ ଲାଭ ମିଳିଥାଏ। ଆପଣମାନେ ଯଦି ନ୍ୟୁ LIC policy କରିବାକୁ ଚାହୁଁଛନ୍ତି କିମ୍ବା କୌଣସି LIC ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ ନିଜ ନମ୍ବର ସହ କମେଣ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହ ଫ୍ରେଣ୍ଡ ସହ ସେୟାର କରନ୍ତୁ। Thanks.